ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 11 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଆଜିଠୁ ଡିଏଲ୍ ଆବେଦନ ଆରମ୍ଭ। ମହାମାରୀ ସଂକ୍ରମଣ ଓ ଲକଡାଉନ ଯୋଗୁଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆଜିଠୁ ପୁଣି ଥରେ ଆରମ୍ଭ ହେବ। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଡିଏଲ୍ ଟେଷ୍ଟ ପାଇଁ ଆଜିଠୁ ସାନି ସ୍ଲଟ୍ ବୁକିଂ ଆରମ୍ଭ ହେବ। ଆଜି ସକାଳ 7ଟାରୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ହେବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ June 22 ତାରିଖରୁ ଆରମ୍ଭ ହେବ। ସେହିପରି ଡିଏଲ୍ ଟେଷ୍ଟ 18 ତାରିଖରୁ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଜୁନ୍ 29 ତାରିଖରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟେଷ୍ଟିଂ କେବଳ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତ୍ୱ ସହ ମହାମାରୀର ସବୁ ଗାଇଡଲାଇନକୁ ପାଳନ କରି ଏହି ଡିଏଲ୍ ଆବେଦନ ଓ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 2, ଘରେ ବସି କାମ ଖୋଜି ପାରିବେ ପ୍ରବାସୀ, ସହାୟକ ହେବ ମୋ ସହାୟ ପୋର୍ଟାଲ। ମହାମାରୀ ଓ ଲକଡାଉନ ଯୋଗୁଁ କାମ ହରାଇଥିବା ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବାରେ ସହଯୋଗ କରିବ ସ୍ୱତନ୍ତ୍ର ଆପ୍ଲିକେସନ। ଘରେ ବସି ଅନଲାଇନରେ ନିଜର ଦକ୍ଷତା ଅନୁଯାୟୀ ଚାକିରି ବା କାମ ଖୋଜିପାରିବେ ଶ୍ରମିକ। ଘରେ ବସିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ ପୁଣି ଥରେ କାମ ଯୋଗାଇ ଦେବା ଲକ୍ଷ୍ୟରେ ମୋ ସହାୟ ନାମରେ ଏକ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଫେସର ଓ ଛାତ୍ରଛାତ୍ରୀ। ଇତିମଧ୍ୟରେ ଏହା ଲୋକାର୍ପିତ ହୋଇଥିବା ବେଳେ ନିଯୁକ୍ତିଦାତା ଶ୍ରମିକଙ୍କ ମଧ୍ୟରେ ଏକ ମାଧ୍ୟମ ଭାବେ କାର୍ଯ୍ୟ କରିବ। ଶ୍ରମିକଙ୍କୁ କାମ ବା ଚାକିରି ଯୋଗାଇବା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ଆଇଆଇଟି ଭୁବନେଶ୍ୱର ପ୍ରଫେସର ଦେବୀ ପ୍ରସାଦ ଡୋଗ୍ରାଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଥିବା ଏହି ଆପ୍ଲିକେସନରେ ପ୍ରଥମେ ପ୍ରବାସୀ ଶ୍ରମିକଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ନାମ, ବୟସ, ମୋବାଇଲ ନମ୍ବର, ନିଜ ଠିକଣା ଆଦି ଦେବା ପରେ ଏହି କ୍ରସ୍ ପ୍ଲାଟଫର୍ମ ଆପ୍ଲିକେସନ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଦକ୍ଷତା ସମ୍ପର୍କିତ ତଥ୍ୟ ମାଗିବ। ତେବେ ଲେଖାପଢ଼ା ଜାଣିନଥିବା ଶ୍ରମିକମାନେ ଯେପରି ସହଜରେ ଏଥିରେ ପଞ୍ଜୀକୃତ ହୋଇପାରିବେ, ସେଥିପାଇଁ ଏହାକୁ ସରଳ କରାଯାଇଛି। ଇଂଲିଶ, ହିନ୍ଦୀ ସହ ଓଡ଼ିଆ ଭାଷା ମଧ୍ୟ ଉପଲବ୍ଧ ରହିଛି। ଆଗାମୀ ଦିନରେ ଅଧିକରୁ ଅଧିକ ଭାଷାରେ ମୋ ସହାୟକୁ ଉପଲବ୍ଧ କରିବାକୁ ପ୍ରଚେଷ୍ଟା ଚାଲିଛି ବୋଲି ସୂଚନା ଦିଆଯାଇଛି। ତେବେ ଶ୍ରମିକମାନେ ନାମ ପଞ୍ଜୀକରଣ କରିସାରିବା ପରେ ସମ୍ପୃକ୍ତ ତଥ୍ୟକୁ ଏହି ପୋର୍ଟାଲ ନିଯୁକ୍ତିଦାତା ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ଏହାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପଞ୍ଜୀକୃତ ଶ୍ରମିକଙ୍କ ଦକ୍ଷତାକୁ ବିଚାରକୁ ନେଇ ତାହାକୁ ମାନବ ସମ୍ବଳ ଆବଶ୍ୟକ କରୁଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସଂସ୍ଥା ନିକଟରେ ପହଞ୍ଚାଇବ। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ପ୍ରମୁଖ ଶିଳ୍ପ ସଂସ୍ଥା, ଏମ୍ଏସ୍ଏମ୍ଇ ଏବଂ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ଏଥିରେ ରହିଛନ୍ତି। ଏସବୁ ପ୍ରକ୍ରିୟାରେ ଶ୍ରମିକଙ୍କ ତଥ୍ୟକୁ ସୁରକ୍ଷିତ ଏବଂ ଗୋପନୀୟ ରଖାଯିବ ବୋଲି ପ୍ରସ୍ତୁତକର୍ତ୍ତାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 3, ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି ରାଜ୍ୟପାଳ। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳକୁ ଆହୁରି 3 ମାସ ବୃଦ୍ଧି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଜୁଲାଇ ଓ ଅଗଷ୍ଟରେ ଅବଧି ଶେଷ ହୋଇଥିବା କୁଳପତିଙ୍କ କାର୍ଯ୍ୟକାଳକୁ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି କୁଳପତିମାନଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। କିନ୍ତୁ ଏହି ସମୟରେ କୁଳପତିମାନେ ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ ଛଅଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ରହିଛି ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାରିପଦା ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ସ୍ଥିତ ଖଲିକୋଟ ବିଶ୍ୱବିଦ୍ୟାଳୟ ଓ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ନମ୍ବର 4, ପୁଣି ସୁସ୍ଥ ହେଲେ 149 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ବୁଧବାର 149 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ମହାମାରୀ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟରେ ମୋଟ 2282 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 149 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 57 ଜଣ, ଖୋର୍ଦ୍ଧାରୁ 26 ଜଣ, ବଲାଙ୍ଗୀରରୁ 11 ଜଣ, ଜଗତସିଂହପୁରରୁ 8 ଜଣ, ସୁନ୍ଦରଗଡ଼ରୁ 4 ଜଣ, କେନ୍ଦୁଝରରୁ 3 ଜଣ, କଟକରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ଯାଜପୁର ଓ ନୟାଗଡ଼ରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାସହ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବୌଦ୍ଧ ଓ କୋରାପୁଟରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇଲେ ରାଜ୍ୟରେ ଏବେ 959ଟି ସକ୍ରିୟ ମାମଲା ରହିଛି। ଏହାସହ ମୋଟ 3250 ଜଣ ମହାମାରୀ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ବୁଧବାର 110 ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 3250ରେ ପହଞ୍ଚିଥିଲା। ଏମାନଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 13ଟି ସ୍ଥାନୀୟ କେସ୍ ବୋଲି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ବୁଧବାର ଚିହ୍ନଟ ହୋଇଥିବା 110 ଜଣଙ୍କ ମଧ୍ୟରୁ ଜଗତସିଂହପୁରରୁ ସର୍ବାଧିକ 33 ଜଣ ଚିହ୍ନଟ ହୋଇଥିଲେ। ନମ୍ବର 5, ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ କ୍ଲାସ୍ ରୁମ୍।
ରାଉରକେଲା ଏନ୍ଆଇଟିରେ ପ୍ରସ୍ତୁତ ହୋଇଛି ଡିଜିଟାଲ କ୍ଲାସରୁମ୍। ସମଗ୍ର ଭାରତରେ ଥିବା 31ଟି ଏନ୍ଆଇଟି ମଧ୍ୟରୁ ରାଉରକେଲା ଏନ୍ଆଇଟିରେ ଏହା ହେଉଛି ପ୍ରଥମ ଉଚ୍ଚମାନର କ୍ଲାସରୁମ୍, ଯେଉଁଥିରେ ଏକାଥରେ 23ଟି କ୍ଲାସରୁମ୍ ଯୋଡ଼ି ହେବା ସହିତ ଏକାଥରକେ ହଜାର ହଜାର ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ। ମହାମାରୀ ପାଇଁ କ୍ଲାସ୍ କେବେ ଆରମ୍ଭ ହେବ ତାହା ସ୍ଥିର ହୋଇନି। ଏପରି ସ୍ଥଳେ ଦେଶ ଓ ବିଦେଶରେ ଥିବା ପିଲାମାନେ ଏହି ଡିଜିଟାଲ କ୍ଲାସ୍ ମାଧ୍ୟମରେ ନିଜର ପାଠ ପଢ଼ି। ନମ୍ବର 6, ଆଜିଠୁ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା। ଆଜିଠୁ ସାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ସେଥିପାଇଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରୁ ବର୍ଷାର ପରିମାଣ କମିବ। ଏପଟେ ଆଜିଠୁ 12 ତାରିଖ ମଧ୍ୟରେ ଓଡ଼ିଶାରେ ଛୁଇଁବ ମୌସୁମୀ ବାୟୁ। ଟ୍ୱିଟ୍ କରି ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ମୌସୁମୀ 11ରୁ 12 ତାରିଖ ମଧ୍ୟରେ ଆସିବ ଓ 17 ତାରିଖ ବେଳକୁ ସମଗ୍ର ଓଡ଼ିଶା ଛୁଇଁବ ବୋଲି ଆଶା କରାଯାଉଛି। ନମ୍ବର 7, ମୋ ବସ୍ରେ କ୍ୟୁଆର୍ କୋଡ୍ ସେବା ଆରମ୍ଭ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ ତରଫରୁ ମୋ ବସ୍ରେ କ୍ୟାସଲେସ୍ ଟିକେଟ୍ ସେବାର ଆରମ୍ଭ ହୋଇଛି। ଏହା ମହାମାରୀ ସମୟରେ ଏକ ମୁଖ୍ୟ ଆଦାନ ପ୍ରଦାନ ଜନିତ ସମ୍ପ୍ରସାରଣକୁ କମ୍ କରିବା ଦିଗରେ ଏକ ଉଲ୍ଲେଖନୀୟ ପ୍ରୟାସ। ଯାତ୍ରୀ ଏବଂ ଗାଇଡ୍ମାନେ ଏଥିପାଇଁ ନିଜକୁ ସୁରକ୍ଷିତ ରଖିପାରିବେ। କ୍ରୁଟ୍ ପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି, ବର୍ତ୍ତମାନ ମୋ ବସ୍ରେ ରୁଟ୍ ନମ୍ବର 16 ଏବଂ 20ରେ ଏହି ସୁବିଧା ଉପଲବ୍ଧ କରାଯାଇଛି। ନମ୍ବର 8, ଆଗାମୀ କିଛି ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଆମକୁ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ହେବ, କହିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ମୁକାବିଲା ପାଇଁ ଆଗାମୀ କିଛି ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମକୁ ବ୍ୟାପକ ସତର୍କତା ଗ୍ରହଣ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଆଗକୁ ମୌସୁମୀ ଆସିବାକୁ ଥିବାରୁ ଲୋକମାନଙ୍କ ମଧ୍ୟରେ ଅନ୍ୟ ପ୍ରକାରର ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ମାଧ୍ୟମରେ ଘରକୁ ଘର ବୁଲି ମହାମାରୀ ସମେତ ଅନ୍ୟାନ୍ୟ ରୋଗ ଯଥା ଯକ୍ଷ୍ମା, ମ୍ୟାଲେରିଆ ଓ ଡାଇରିଆ ଆଦି ରୋଗ ସମ୍ପର୍କରେ ଯାଞ୍ଚ କରିବାକୁ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ମହାମାରୀ ସଂକ୍ରମଣ ନିରୋଧୀ ସୁରକ୍ଷା ଗାଇଡଲାଇନର ଉଲ୍ଲଂଘନକୁ ଦର୍ଶାଉଛି। ଏଣୁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମେ ନିଜର ଓ ନିଜ ଟିମ୍ର ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ଲୋକମାନଙ୍କ ମଧ୍ୟରେ ଉଦାହରଣ ସୃଷ୍ଟି କରନ୍ତୁ। ନମ୍ବର 9, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ 5000 ଟଙ୍କା ଆର୍ଥିକ ସହାୟତା। ଶ୍ରୀମନ୍ଦିର ପରିଚାଳନା ସମିତି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟତଃ ସେବାୟତମାନଙ୍କ କଲ୍ୟାଣ ନେଇ ଆଲୋଚନା ହୋଇଥିଲା। ମହାମାରୀ ମୁକାବିଲା ଲାଗି ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଦ ରହିଥିବାରୁ ସେବାୟତମାନଙ୍କ ଆର୍ଥିକ ଅବସ୍ଥା ଉପରେ ଏହା ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲା। ଏଥିସହିତ ନୀତିକାନ୍ତି ପାଇଁ ସେବାୟତଙ୍କୁ ମାସ୍କ ଦିଆଯିବ ବୋଲି ଏହି ବୈଠକରେ ସ୍ଥିର ହୋଇଛି। ନମ୍ବର 10, ପ୍ରବାସୀ ଶ୍ରମିକଙ୍କୁ କାମଧନ୍ଦା ଦେବ କ୍ରେଡାଇ। ମହାମାରୀ ସଙ୍କଟ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ରାଜ୍ୟକୁ ଫେରିଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ କାମଧନ୍ଦା ଦେବା ଲାଗି ରିଅଲ ଇଷ୍ଟେଟ୍ ଶିଳ୍ପ ସଂଘ କ୍ରେଡାଇ ଭୁବନେଶ୍ୱର ଆଗେଇ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣାଧୀନ ଥିବା ପ୍ରକଳ୍ପଗୁଡ଼ିକରେ ସେମାନଙ୍କୁ ନିୟୋଜିତ କରିବା ଲାଗି କ୍ରେଡାଇ ଭୁବନେଶ୍ୱର ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଦେବାକୁ ମଧ୍ୟ କ୍ରେଡାଇ ଯୋଜନା ରଖିଛି। ପ୍ରାୟ 30,000 ପ୍ରବାସୀ ଶ୍ରମିକଙ୍କ କାମଧନ୍ଦା ଯୋଗାଇବା ଲାଗି କ୍ରେଡାଇ ଯୋଜନା ପ୍ରସ୍ତୁତ କରିଛି। ନମ୍ବର 11, ଜିଏସ୍ଟି ଦାଖଲ ସମୟସୀମା ଧାର୍ଯ୍ୟ। ଯେଉଁ ଟିକସଦାତାଙ୍କ କାରବାର 5 କୋଟି ଟଙ୍କାରୁ ଅଧିକ, ସେମାନଙ୍କୁ ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲ ରିଟର୍ଣ୍ଣ ଜୁନ୍ 24 ତାରିଖ ମଧ୍ୟରେ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। 1.5 କୋଟି ଟଙ୍କାରୁ 5 କୋଟି ଟଙ୍କା ମଧ୍ୟରେ କାରବାର ଥିବା ଟିକସଦାତାଙ୍କୁ 2020 ଫେବୃଆରୀ ଓ ମାର୍ଚ୍ଚ ପାଇଁ ଜୁନ୍ 29 ମଧ୍ୟରେ ଏବଂ ଏପ୍ରିଲ ମାସ ପାଇଁ ଜୁନ୍ 30 ମଧ୍ୟରେ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। 1.5 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର ଥିବା ଟିକସଦାତାମାନେ ଫେବୃଆରୀର ରିଟର୍ଣ୍ଣ ଜୁନ୍ 30 ମଧ୍ୟରେ, ମାର୍ଚ୍ଚର ରିଟର୍ଣ୍ଣ ଜୁଲାଇ 3 ଏବଂ ଏପ୍ରିଲ ରିଟର୍ଣ୍ଣ ଜୁଲାଇ 6 ତାରିଖ ମଧ୍ୟରେ ଦାଖଲ କରିପାରିବେ। ମେ ମାସ ପାଇଁ ରିଟର୍ଣ୍ଣ ଦାଖଲ ଧାର୍ଯ୍ୟ ସମୟସୀମା ମଧ୍ୟରେ କରିବାକୁ ପଡ଼ିବ। ଉପରୋକ୍ତ ସମୟସୀମା ମଧ୍ୟରେ ଟିକସଦାତାମାନେ ଯଦି ସେମାନଙ୍କ ବକେୟା ରିଟର୍ଣ୍ଣ ଦାଖଲ କରିନପାରନ୍ତି, ତେବେ ସେମାନଙ୍କ ବିଳମ୍ବ ଶୁଳ୍କ ଛାଡ଼, ସୁଧ ଛାଡ଼ କିମ୍ବା ରିହାତି ଦରରେ ସୁଧ ପଇଠ ସୁବିଧାରୁ ବଞ୍ଚିତ ହେବେ। ନମ୍ବର 12, ଅଶାନ୍ତ କାଶ୍ମୀର। ଚଳିତ ବର୍ଷ ଏପର୍ଯ୍ୟନ୍ତ 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେଣି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଠିବା ପରେ ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏହାକୁ ତାଳ ଦେଇ ଭାରତୀୟ ସୁରକ୍ଷା ବାହିନୀ ମଧ୍ୟ ନିଜର ଅଭିଯାନକୁ ତୀବ୍ର କରିଛି। ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ମେ ମାସ ସୁଦ୍ଧା କାଶ୍ମୀର ଘାଟିରେ ସୁରକ୍ଷା ବଳଙ୍କ ଗୁଳିରେ 100ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ଆତଙ୍କବାଦୀ ପ୍ରାଣ ହରାଉଛନ୍ତି।
ନମ୍ବର 13, ଅଯୋଧ୍ୟା ରାମ ଜନ୍ମଭୂମି ପରିସରରେ ରୁଦ୍ରାଭିଷେକ ସହ ମନ୍ଦିର ନିର୍ମାଣର ଶାସ୍ତ୍ରୀୟ ପ୍ରକ୍ରିୟା ଆରମ୍ଭ। ବୁଧବାର ଅଯୋଧ୍ୟା ସ୍ଥିତ ରାମ ଜନ୍ମଭୂମି ପରିସରରେ ଭଗବାନ ଶିବଙ୍କ ରୁଦ୍ରାଭିଷେକ ସହ ମନ୍ଦିର ନିର୍ମାଣ ପ୍ରକ୍ରିୟାର ଶାସ୍ତ୍ରୀୟ ଶୁଭାରମ୍ଭ କରାଯାଇଛି। ଭଗବାନ ରାମଙ୍କ ପ୍ରତି ମହତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଭଗବାନ ଶିବଙ୍କ ଆରାଧନା କରୁଥିବାରୁ ସେହି ପରମ୍ପରା ଅନୁସାରେ ମନ୍ଦିର ନିର୍ମାଣ ପୂର୍ବରୁ ପ୍ରଥମେ ରୁଦ୍ରାଭିଷେକ କରାଯାଇଛି। ରାମ ଜନ୍ମଭୂମି ପରିସରରେ ଥିବା କୁବେର ଟିଲାସ୍ଥିତ ଶିବ ମନ୍ଦିରରେ ଏହି ରୁଦ୍ରାଭିଷେକ କରାଯାଇଛି। ଏଥିରେ ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ପୌରୋହିତ୍ୟ କରିଥିଲେ। ନିର୍ବିଘ୍ନରେ ରାମ ମନ୍ଦିର ନିର୍ମାଣ, ବିଶ୍ୱ ଶାନ୍ତି ଓ ବିଶ୍ୱରୁ ମହାମାରୀ ଦୂର ହେବା ଲାଗି ଏହି ଅନୁଷ୍ଠାନ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 14, ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ଅସ୍ୱୀକାର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ମହାରାଷ୍ଟ୍ରରେ ଏବେ 90,000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ଏହା ଦେଶର ସବୁଠାରୁ ବଡ଼ ହଟସ୍ପଟ ପାଲଟିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମହାରାଷ୍ଟ୍ରର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହାକୁ ମହାରାଷ୍ଟ୍ର ସରକାର ଦୃଢ଼ ଭାବରେ ଅସ୍ୱୀକାର କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ମୁଁ ବିଶ୍ୱାସ କରୁନାହିଁ। ସଂକ୍ରମଣ ବଢ଼ୁଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥାଇପାରେ ବୋଲି ଲୋକେ ଅନୁମାନ କରୁଛନ୍ତି, କିନ୍ତୁ ଏହା ସତ୍ୟ ନୁହେଁ। ନମ୍ବର 15, ଆସାମ ତୈଳକୂପରେ ଲାଗିଥିବା ନିଆଁ ଲିଭାଇବାକୁ ମାସେ ଲାଗିବ, କହିଲେ ସିଙ୍ଗାପୁର ବିଶେଷଜ୍ଞ ଦଳ। ଆସାମର ତିନସୁକିଆ ଜିଲ୍ଲାରେ ଥିବା ବାଘଜାନ ତୈଳକୂପରେ ଲାଗିଥିବା ନିଆଁର ପ୍ରକୋପ କମିଥିଲେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ସିଙ୍ଗାପୁରରୁ ଆସିଥିବା ବିଶେଷଜ୍ଞ ଦଳ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 27ରେ ତୈଳକୂପର ପ୍ରେସର କଣ୍ଟ୍ରୋଲ ସିଷ୍ଟମ ବିଫଳ ହେବାରୁ ଏଥିରୁ ତୈଳ ନିର୍ଗତ ହେବା ଆରମ୍ଭ କରିଥିଲା। ଏହି ତୈଳକୂପରେ ହୋଇଥିବା ଛିଦ୍ରକୁ ମରାମତି କରିବାକୁ ଅଏଲ୍ ଇଣ୍ଡିଆ ପକ୍ଷରୁ ସିଙ୍ଗାପୁରର ଏକ କମ୍ପାନୀ ଆଲର୍ଟ ଡିଜାଷ୍ଟର କଣ୍ଟ୍ରୋଲକୁ ଦାୟିତ୍ୱ ଅର୍ପଣ କରିଛି। ନମ୍ବର 16, ପ୍ରଥମ ଥର ପାଇଁ ଦେଶରେ ମହାମାରୀ ସକ୍ରିୟ ସଂଖ୍ୟାକୁ ଟପିଲା ସୁସ୍ଥ ସଂଖ୍ୟା। ବୁଧବାର ପ୍ରଥମ ଥର ପାଇଁ ସୁସ୍ଥ ହୋଇଥିବା ମହାମାରୀ ରୋଗୀଙ୍କ ସଂଖ୍ୟା ଦେଶରେ ଥିବା ମୋଟ ସକ୍ରିୟ ମାମଲାକୁ ଅତିକ୍ରମ କରିଛି। ଏନେଇ ବୁଧବାର ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବୁଧବାର ସକାଳ 8ଟାରେ ମିଳିଥିବା ରିପୋର୍ଟ ମୁତାବକ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 10,000 ନୂତନ ସଂକ୍ରମଣ ରିପୋର୍ଟ ହୋଇଛି। ଏହାସହ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇ ଦେଶରେ 279ଟି ନୂତନ ମୃତ୍ୟୁ ଘଟିଥିବା ବେଳେ ମୃତ ସଂଖ୍ୟା 7745ରେ ପହଞ୍ଚିଛି। ତେବେ ପୂର୍ବରୁ ସକ୍ରିୟ ମାମଲା ସୁସ୍ଥ ସଂଖ୍ୟାଠାରୁ ଅଧିକ ରହୁଥିବା ବେଳେ ବୁଧବାର ଏଥିରେ ପରିବର୍ତ୍ତନ ଆସିଛି। ପ୍ରଥମ ଥର ପାଇଁ ଦେଶରେ ସୁସ୍ଥ ସଂଖ୍ୟା ସକ୍ରିୟ ମହାମାରୀ ଆକ୍ରାନ୍ତ ସଂଖ୍ୟାଠାରୁ ଅଧିକ ରହିଛି। ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା ସଂଖ୍ୟା 1,33,632 ଥିବା ବେଳେ 1,35,205 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 17, ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୈଜଲଙ୍କ ଆଦେଶ କାର୍ଯ୍ୟକାରୀ ହେବ, କହିଲେ ଅରବିନ୍ଦ କେଜରିୱାଲ। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଲେ ଯେ ଡାକ୍ତରଖାନା ଶଯ୍ୟା ପ୍ରସଙ୍ଗରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୈଜଲଙ୍କ ଆଦେଶ କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ହସ୍ପିଟାଲମାନଙ୍କର ବେଡ୍ କେବଳ ଦିଲ୍ଲୀବାସୀ ମହାମାରୀ ଆକ୍ରାନ୍ତଙ୍କ ପାଇଁ ସଂରକ୍ଷିତ ରହିବ ନାହିଁ ବୋଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୈଜଲ ସୋମବାର ଦିନ ଆଦେଶ ଦେଇ କହିଥିଲେ। ବୁଧବାର ଭର୍ଚୁଆଲ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିର୍ଦ୍ଦେଶାବଳୀକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଏବେ ଦ୍ୱିମତ ହେବାର କି ଯୁକ୍ତି କରିବାର ବେଳ ନୁହେଁ। କେନ୍ଦ୍ର ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଦିଲ୍ଲୀ ସରକାର ପାଳନ କରିବ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଆଦେଶ ପ୍ରଣୟନ କରିବ। ନମ୍ବର 18, ପଙ୍ଗପାଳଙ୍କୁ କୁକୁଡ଼ା ଖାଦ୍ୟ ଭାବେ ବିକିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷ୍ପତ୍ତି। ପାକିସ୍ତାନରେ ବୃଦ୍ଧି ପାଉଥିବା ପଙ୍ଗପାଳମାନଙ୍କୁ କୁକୁଡ଼ାମାନଙ୍କ ଆହାର କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପଙ୍ଗପାଳମାନଙ୍କୁ ପାକିସ୍ତାନ ସରକାର ଲୋକମାନଙ୍କୁ ଅର୍ଥ ଯୋଗାଇବେ। ଲୋକେ ପଙ୍ଗପାଳଙ୍କୁ ଧରି ନେଇ କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ା ଖାଦ୍ୟ ଭାବେ ବିକ୍ରୟ କରିବେ। ସଂଘୀୟ କ୍ୟାବିନେଟର ଅଧ୍ୟକ୍ଷତା କରିବା ବେଳେ ଉପସ୍ଥାପନ କରାଯାଇଥିବା ଏହି ପଙ୍ଗପାଳ ଦଳ ଦମନ ଯୋଜନାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ ବୈଠକରେ ଅଂଶଗ୍ରହଣକାରୀମାନେ ଗଣମାଧ୍ୟମକୁ କହିଛନ୍ତି ଯେ ବୈଠକ ସମୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଯୋଜନାକୁ ପ୍ରଶଂସା କରିଛନ୍ତି। ପ୍ରଦେଶମାନଙ୍କ ସହମତି କ୍ରମେ ଏହି ସମଗ୍ର ଦେଶରେ ଚାଲୁ କରାଯିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 19, ଆମେରିକା ପରେ ଭାରତରେ ସର୍ବାଧିକ ଗୁରୁତର ଅସୁସ୍ଥ। ଭାରତରେ ଏବେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ସଂକ୍ରମଣ ମାମଲାରେ ଭାରତ ବିଶ୍ୱରେ ପଞ୍ଚମ ସ୍ଥାନରେ ଥିଲେ ମଧ୍ୟ ଗୁରୁତର ମହାମାରୀ ରୋଗୀଙ୍କ ସଂଖ୍ୟା ଆମେରିକା ପରେ ଭାରତରେ ହିଁ ସର୍ବାଧିକ ରହିଛି। ଆମେରିକାରେ ଗୁରୁତର ରୋଗୀଙ୍କ ସଂଖ୍ୟା 16,923 ଥିବାବେଳେ ଭାରତରେ 8944 ରହିଛି। ଭାରତଠାରୁ ସଂକ୍ରମଣରେ ରୁଷ ଏବଂ ବ୍ରାଜିଲ ଯଥେଷ୍ଟ ଆଗରେ ଥିଲେ ମଧ୍ୟ ସେଠାରେ ଏତେ ସଂଖ୍ୟକ ଗୁରୁତର ରୋଗୀ ନାହାନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଦେଶରେ 5 ପ୍ରତିଶତରୁ କମ୍ ଲୋକ ଅତି ଗୁରୁତର ଭାବେ ପୀଡ଼ିତ ଅଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ସର୍ବାଧିକ ସତର୍କତା ଅବଲମ୍ବନ କରାଯାଉଛି। ଏଥିରୁ 2.25% ରୋଗୀ ଆଇସିୟୁରେ ଥିବାବେଳେ 1.91% ଲୋକ କୃତ୍ରିମ ଅକ୍ସିଜେନ ବ୍ୟବସ୍ଥାରେ ଅଛନ୍ତି। ଦେଶର ଅଧିକାଂଶ ଗୁରୁତର ରୋଗୀ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ଥିବା ଜଣାପଡ଼ିଛି। ନମ୍ବର 20, ଆଫଗାନିସ୍ତାନ କୋଇଲା ଖଣିରେ ବିସ୍ଫୋରଣ, 16 ମୃତ। ଆଫଗାନିସ୍ତାନର ନର୍ଦନ ଦାରାଇ ସୁଫ ବାଲାରେ ଥିବା ଏକ କୋଇଲା ଖଣିରେ ହୋଇଥିବା ବିସ୍ଫୋରଣରେ 16 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଉଛି। ସ୍ଥାନୀୟ ପୋଲିସ ମୁଖ୍ୟ ସାଫିଉଲ୍ଲା କହିଛନ୍ତି, ଏହି ଦୁଃଖଦ ଘଟଣା ମଙ୍ଗଳବାର ଅପରାହ୍ନରେ ଘଟିଛି ଏବଂ ଏପର୍ଯ୍ୟନ୍ତ ଛଅ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ବାକି 10 ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ସେମାନଙ୍କୁ ଖୋଜିବା ଜାରି ରହିଛି। ନମ୍ବର 21, ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଅନଲାଇନ୍ ଶିକ୍ଷା। ପିଲାମାନଙ୍କର ପାଠପଢ଼ା ଯେପରି ଅଧିକ ପ୍ରଭାବିତ ନ ହେବ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ସାରା ଦେଶରେ ଅନଲାଇନ୍ ଶିକ୍ଷାର ସୁବିଧା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏନ୍ସିଇଆରଟିର ସମସ୍ତ ଟିଭି ଚ୍ୟାନେଲରେ ଉପଲବ୍ଧ ହେବ ଡିଜିଟାଲ ପାଠ୍ୟକ୍ରମ। ଏନେଇ ରୋଟାରୀ ଇଣ୍ଡିଆ ହ୍ୟୁମାନିଟି ଫାଉଣ୍ଡେସନ ଓ National Council of Educational Research and Training ସଂସ୍ଥା ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ରୋଟାରୀ ଇଣ୍ଡିଆର ଏହି ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ଏନ୍ସିଇଆରଟିର ସମସ୍ତ ଟିଭି ଚ୍ୟାନେଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଡିଜିଟାଲ ପାଠ୍ୟକ୍ରମ ଉପଲବ୍ଧ ହେବ। ପ୍ରାଥମିକ ପର୍ଯ୍ୟାୟରେ ହିନ୍ଦୀ ଓ ଇଂରାଜୀ ଦୁଇଟି ଭାଷାରେ ଏହି ପାଠ୍ୟକ୍ରମ ଉପଲବ୍ଧ ହେବ। ପରେ ଅନ୍ୟାନ୍ୟ ଭାରତୀୟ ଭାଷାରେ ଡିଜିଟାଲ ପାଠ୍ୟକ୍ରମ ଉପଲବ୍ଧ ହେବ। ଏହାଦ୍ୱାରା ଲକଡାଉନ ବେଳେ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ିବାର ସୁଯୋଗ ପାଇପାରିବେ। ନମ୍ବର 22, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଚତୁର୍ଥ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ବୁଧବାର ପେଟ୍ରୋଲ ଦରରେ ଲିଟର ପିଛା 40 ପଇସା ଏବଂ ଡିଜେଲ ଦରରେ ଲିଟର ପିଛା 45 ପଇସା ବୃଦ୍ଧି ହୋଇଛି। ଏଥିସହ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 73 ଟଙ୍କା 40 ପଇସାରେ ପହଞ୍ଚିଛି। ସେହିପରି ଦେଶର ରାଜଧାନୀ ଡିଜେଲ ଦର ଲିଟର ପିଛା 71 ଟଙ୍କା 62 ପଇସା ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ପେଟ୍ରୋଲ ଦରରେ ଲିଟର ପିଛା 54 ପଇସା ଏବଂ ଡିଜେଲ ଦରରେ ଲିଟର ପିଛା 58 ପଇସା ବୃଦ୍ଧି କରାଯାଇଥିଲା। ନମ୍ବର 23, ଖାଦ୍ୟ ସଙ୍କଟ ମୁହାଁ ପୃଥିବୀ, ଦାରିଦ୍ର୍ୟ ତାଲିକାରେ ଯୋଡ଼ି ହେବେ 4 କୋଟି 90 ଲକ୍ଷ ଲୋକ। ପୃଥିବୀରେ ମହାମାରୀ ଆତଙ୍କ ଜାରି ରହିଛି। ବହୁ ଦେଶରେ ଲକଡାଉନ ଯୋଗୁଁ ଆର୍ଥିକ ଅବସ୍ଥା ସଙ୍କଟ ସୃଷ୍ଟି କରିଛି। ଏହାର ପ୍ରଭାବରେ ଚଳିତ ବର୍ଷ ପୃଥିବୀରେ ନୂଆ 4 କୋଟି 90 ଲକ୍ଷ ଲୋକ ଦାରିଦ୍ର୍ୟ ତାଲିକାରେ ଯୋଡ଼ି ହେବାର ଆଶଙ୍କା ଦେଖାଦେଇଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ସେହିପରି 7 ଲକ୍ଷ ଶିଶୁ କୁପୋଷଣ ତାଲିକାରେ ଯୋଡ଼ି ହେବେ। କିଛି ମାସ ପୂର୍ବରୁ ପୃଥିବୀର 780 କୋଟି ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟଶସ୍ୟ ଥିଲେ ମଧ୍ୟ ଏବେ ସ୍ଥିତି ବଦଳି ଯାଇଛି। ସମ୍ପ୍ରତି 82 କୋଟି ଲୋକଙ୍କ ମଧ୍ୟରେ ଖାଇବା ପାଇଁ ନାହିଁ। ସେମାନଙ୍କ ମଧ୍ୟରେ 14 କୋଟି 40 ଲକ୍ଷ 5 ବର୍ଷରୁ କମ୍ ବୟସ ଶିଶୁ କୁପୋଷଣର ଶିକାର ହୋଇଛନ୍ତି। ନମ୍ବର 24, ମହିଳା ତ୍ରିରାଷ୍ଟ୍ରୀୟ ସିରିଜ ଆୟୋଜନ, ଭାରତ ଦକ୍ଷିଣ ଆଫ୍ରିକା ସହିତ ଆଲୋଚନା ଚାଲିଛି, କହିଲା ଇସିବି। ଚଳିତ ବର୍ଷ ଶେଷ ଆଡ଼କୁ ଏକ ମହିଳା ତ୍ରିରାଷ୍ଟ୍ରୀୟ ସିରିଜ ଆୟୋଜନ କରିବାକୁ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ସହ ଆଲୋଚନା ଚାଲିଛି ବୋଲି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ଇସିବି ତରଫରୁ କୁହାଯାଇଛି। ଇଂଲଣ୍ଡ ବିପକ୍ଷରେ ଭାରତ ଏକ ଦ୍ୱିପାକ୍ଷିକ ସିରିଜ ଖେଳିବାର କାର୍ଯ୍ୟକ୍ରମ ଥିଲା। ଏଥିରେ ତିନିଟି ଦିନିକିଆ ଓ ତିନିଟି ଟି-20 ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଏହି ସିରିଜକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ମହାମାରୀ ପୂର୍ବରୁ ଅଷ୍ଟ୍ରେଲିଆରେ ମହିଳା ଟି-20 ବିଶ୍ୱକପ୍ ବେଶ୍ ସଫଳତାର ସହ ଆୟୋଜନ ହେବା ସୌଭାଗ୍ୟର କଥା ଥିଲା। ଏହି ମହାମାରୀ ସତ୍ତ୍ୱେ ଚଳିତ ବର୍ଷ କିଛି ପରିମାଣରେ ମହିଳା କ୍ରିକେଟ ମଧ୍ୟ ଆୟୋଜନ ହେବାର ଆବଶ୍ୟକତା ରହିଛି ବୋଲି ଇସିବି ମୁଖ୍ୟ କାର୍ଯ୍ୟନିର୍ବାହୀ ଟମ୍ ହାରିସନ୍ କହିଛନ୍ତି। ନମ୍ବର 25, ଇଞ୍ଜୁରି କାରଣରୁ 2021 ଆରମ୍ଭ ପର୍ଯ୍ୟନ୍ତ ଖେଳିବେନି ଫେଡେରର। ଚଳିତ 2020 ବର୍ଷରେ ଆୟୋଜନ ହେବାକୁ ଥିବା ବାକି ଟୁର୍ଣ୍ଣାମେଣ୍ଟଗୁଡ଼ିକୁ ବାଦ୍ ପଡ଼ିଛନ୍ତି ସୁଇଜରଲ୍ୟାଣ୍ଡ ଅଭିଜ୍ଞ ଟେନିସ୍ ତାରକା ରୋଜର ଫେଡେରର। ଡାହାଣ ଆଣ୍ଠୁରେ ଦେଖାଦେଇଥିବା ଆଘାତ ସମସ୍ୟା ଅସ୍ତ୍ରୋପଚାରରୁ ସେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିପାରିନାହାନ୍ତି। ଫଳରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ଆଣ୍ଠୁରେ ଅସ୍ତ୍ରୋପଚାର କରାଇବାକୁ ପଡ଼ିଛି। 2021 ଆରମ୍ଭ ପର୍ଯ୍ୟନ୍ତ ସେ ଟେନିସ୍ରୁ ଦୂରେଇ ରହିବା ନିଶ୍ଚିତ ହୋଇଛି। 20ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଥିବା ଫେଡେରର ବୁଧବାର ଟ୍ୱିଟରରେ ଏକ ପୋଷ୍ଟ ଅପଲୋଡ କରି ସୂଚନା ଦେଇଛନ୍ତି। 2020ର ବାକି ଥିବା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ନମ୍ବର 26, ଫ୍ରେଞ୍ଚ ପାଇଁ ୟୁଏସ୍ ଓପନ୍ ନ ଖେଳିବାକୁ ଚିନ୍ତା କରୁଛନ୍ତି ଜୋକୋଭିଚ୍। ଅଭିଜ୍ଞ ସର୍ବିଆ ଟେନିସ୍ ତାରକା ନୋଭାକ୍ ଜୋକୋଭିଚ୍ ବର୍ଷର ଚତୁର୍ଥ ତଥା ଅନ୍ତିମ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ୟୁଏସ୍ ଓପନ୍ ନ ଖେଳିବାକୁ ଚିନ୍ତା କରୁଛନ୍ତି। ଯଦି ୟୁଏସ୍ ଓପନ୍ ଆୟୋଜନ ହୁଏ, ତେବେ ସେ ଫ୍ରେଞ୍ଚ ଓପନ୍ ଖେଳିବାକୁ ଅଧିକ ପସନ୍ଦ କରିବେ। ମହାମାରୀ ପାଇଁ ନ୍ୟୁୟର୍କରେ ଅତ୍ୟଧିକ କଟକଣା ଜାରି କରାଯିବ। ଫଳରେ ସ୍ୱାଧୀନ ଭାବେ ୟୁଏସ୍ ଓପନ୍ ଖେଳିବା ଅସମ୍ଭବ ହୋଇପଡ଼ିବ ବୋଲି ଜୋକୋଭିଚ୍ ସର୍ବିଆର ଷ୍ଟେଟ୍ ବ୍ରଡକାଷ୍ଟର ଆରଟିଏସ୍କୁ ସାକ୍ଷାତକାର ଦେବା ଅବସରରେ କହିଛନ୍ତି। ୟୁଏସ୍ ଓପନ୍ ଖେଳିବାକୁ ପ୍ରାୟ ସବୁ ଖେଳାଳି ଅରାଜି ହେବେ। ଏ ସଂକ୍ରାନ୍ତରେ ସେ ସବୁ ଖେଳାଳିଙ୍କ ସହ କଥା ହୋଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 27, ସଞ୍ଜିତାଙ୍କ ଉପରୁ ଡୋପିଂ ମାମଲା ପ୍ରତ୍ୟାହୃତ। ଭାରତୀୟ ମହିଳା ଭାରୋତ୍ତୋଳିକା ସଞ୍ଜିତା ଚାନ୍ନୁଙ୍କ ଉପରେ ଲାଗୁ କରାଯାଇଥିବା ଡୋପିଂ ମାମଲା ପ୍ରତ୍ୟାହାର କରାଯାଇଛି। ଅନ୍ତର୍ଜାତୀୟ ୱେଟ୍ ଲିଫ୍ଟିଂ ଫେଡେରେସନ ତାଙ୍କ ସବୁ ମାମଲା ପ୍ରତ୍ୟାହାର କରିଛି। ତାଙ୍କ ନମୁନାରେ ଏକ ରୂପତା ନଥିଲା, ଅର୍ଥାତ୍ ତାଙ୍କ ନମୁନାକୁ ନେଇ ମତଭେଦ ଥିବାରୁ ଶେଷରେ ବିଶ୍ୱ ନିଶା ନିବାରଣ ସଂସ୍ଥା ତାଙ୍କ ଉପରୁ ମାମଲା ପ୍ରତ୍ୟାହାର କରିବାକୁ ସୁପାରିଶ କରିଥିଲା। ସୁପାରିଶ ଅନୁସାରେ ଆଇଡବ୍ଲ୍ୟୁଏଫ୍ ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 28, ଆଇସିସିର ମହାମାରୀ ଗାଇଡଲାଇନ୍। ମହାମାରୀ ପାଇଁ ପ୍ରସ୍ତାବିତ ଗାଇଡଲାଇନ୍ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ମଙ୍ଗଳବାର ଗୃହୀତ ହୋଇଯାଇଛି। ଫଳରେ ଏଣିକି ଏକ ଟେଷ୍ଟ ମ୍ୟାଚ୍ ବେଳେ ଯଦି କୌଣସି ଖେଳାଳିଙ୍କ ନିକଟରେ ମହାମାରୀ ଲକ୍ଷଣ ଦେଖାଦିଏ, ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଦଳ ଖେଳାଳି ବଦଳ କରିପାରିବ। ବଲ୍କୁ ଚକଚକ କରିବା ଲାଗି ଯଦି କୌଣସି ଖେଳାଳି ଛେପ ବ୍ୟବହାର କରୁଥିବା ଦେଖିବାକୁ ମିଳେ, ସାମୟିକ ବାସନ୍ଦ ସମ୍ମୁଖୀନ ହେବେ। ସେହିପରି ଦ୍ୱିପାକ୍ଷିକ ସିରିଜରେ ଅଣନିରପେକ୍ଷ ବ୍ୟବହାର ପାଇଁ ଅନୁମତି ମିଳିଛି। ବର୍ତ୍ତମାନ ମହାମାରୀ ଯୋଗୁଁ ଅନ୍ତର୍ଜାତୀୟ ଯାତ୍ରା ଏକ ଚ୍ୟାଲେଞ୍ଜ ହୋଇଥିବାରୁ ତାକୁ ଦୃଷ୍ଟିରେ ରଖି ଏହା କରାଯାଇଛି। କୌଣସି ଏକ ଟେଷ୍ଟ ମ୍ୟାଚ୍ ବେଳେ ଜଣେ ଖେଳାଳିଙ୍କ ନିକଟରେ ମହାମାରୀ ଲକ୍ଷଣ ଦେଖାଦେଲେ ମ୍ୟାଚ୍ ରେଫରିଙ୍କ ଅନୁମୋଦନ କ୍ରମେ ସମଦକ୍ଷତା ସମ୍ପନ୍ନ ଖେଳାଳିଙ୍କୁ ବଦଳ ପାଇଁ ଅନୁମତି ମିଳିବ। କିନ୍ତୁ ମହାମାରୀ ପାଇଁ ଉଦ୍ଦିଷ୍ଟ ଏହି ନିୟମ ଅନ୍ତର୍ଜାତୀୟ ଦିନିକିଆ କିମ୍ବା ଅନ୍ତର୍ଜାତୀୟ ଟି-20 କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ଖେଳାଳିମାନଙ୍କ ଜର୍ସିରେ 32 ଇଞ୍ଚ ବିଶିଷ୍ଟ ଏକ ଲୋଗୋ ବ୍ୟବହାର ପାଇଁ ମଧ୍ୟ ଅନୁମତି ମିଳିଛି। ଏହାଦ୍ୱାରା ମହାମାରୀ ଯୋଗୁଁ ଆର୍ଥିକ ସଙ୍କଟରେ ପଡ଼ିଥିବା କ୍ରିକେଟ ବୋର୍ଡଗୁଡ଼ିକ ବ୍ୟବସାୟିକ ଫାଇଦା ହାସଲ କରିପାରିବେ। ନମ୍ବର 29, ଅଗଷ୍ଟ 1ରୁ ଭାରତୀୟ ଫୁଟବଲ ସିଜନ। ଭାରତୀୟ ଫୁଟବଲର ଘରୋଇ ସିଜନ ଅଗଷ୍ଟ 1ରୁ ଆରମ୍ଭ ହେବ। ସେତେବେଳେ ଖେଳାଳିଙ୍କ ବଦଳି କାର୍ଯ୍ୟ ମଧ୍ୟ ହେବ। ମହାମାରୀ ଯୋଗୁଁ ଏଥର ସ୍ୱାଭାବିକ ସମୟଠାରୁ 2 ମାସ ବିଳମ୍ବରେ ସିଜନ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ଫୁଟବଲ ପରିଚାଳନା ସଂସ୍ଥା ଫିଫା ଠାରୁ ଅନୁମତି ପରେ ସର୍ବଭାରତୀୟ ଫୁଟବଲ ମହାସଂଘ ମଙ୍ଗଳବାର ସମସ୍ତ ରାଜ୍ୟ ୟୁନିଟ୍ଗୁଡ଼ିକୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ପଠାଇଛି। ଚଳିତ ବର୍ଷର ସିଜନ ଅଗଷ୍ଟ 1ରୁ 2021 ମେ 31 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗ୍ରୀଷ୍ମକାଳୀନ ଖେଳାଳି ବଦଳି କାର୍ଯ୍ୟ ଅଗଷ୍ଟ 1ରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ହେବ। ଦ୍ୱିତୀୟ ବଦଳି କାର୍ଯ୍ୟ 2021 ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ହେବ। ନମ୍ବର 30, ଆରୋଗ୍ୟ ସେତୁ ଆପ୍ ଉପରେ ପାକିସ୍ତାନ ହ୍ୟାକରର ନଜର। ମହାମାରୀ ସଙ୍କଟ ମଧ୍ୟରେ ପାକିସ୍ତାନ ନିଜର କୁକର୍ମରୁ ଓ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବାରେ ପଛଘୁଞ୍ଚା ଦେଉନାହିଁ। ମହାମାରୀ ସଂକ୍ରମଣରୁ ବର୍ତ୍ତିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରୋଗ୍ୟ ସେତୁ ନାମକ ଏକ ଆପ୍ ତିଆରି କରାଯାଇଛି, ଯାହାକୁ ଏବେ ସରକାରୀ ସ୍ତର ଓ କାର୍ଯ୍ୟାଳୟରେ ବାଧ୍ୟତାମୂଳକ ଡାଉନଲୋଡ୍ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଏହି ଆପ୍ ଭଳି ନକଲ ଆପ୍ ତିଆରି କରି ଡାଟା ଚୋରି କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। କାରଣ ଫୋନରେ ବ୍ୟକ୍ତିଗତ ସମସ୍ତ ସୂଚନା ରହୁଥିବାରୁ ଏବେ ଏହା ଉପରେ ପାକିସ୍ତାନ ହ୍ୟାକର ନଜର ରହିଛି ବୋଲି ମହାରାଷ୍ଟ୍ର ସାଇବର ସିକ୍ୟୁରିଟି ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ପାକିସ୍ତାନ ହ୍ୟାକର ଏକ ନକଲି ଆରୋଗ୍ୟ ସେତୁ ଆପ୍ ତିଆରି କରିଛି। ଏହି ଆପ୍କୁ ଇନଷ୍ଟଲ କରିବା ମାତ୍ରେ ବ୍ୟକ୍ତିଙ୍କ ଫୋନରେ ଥିବା ସମସ୍ତ ଡାଟାକୁ ହ୍ୟାକର ଚୋରି କରିନେବେ। ଏହି ଆପ୍କୁ 2020 ଏପ୍ରିଲରେ ଲଞ୍ଚ କରାଯାଇଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ଏହି ନକଲି ଆପ୍ର ନୂଆ ଭର୍ସନ ଲଞ୍ଚ କରାଯାଇଛି ବୋଲି ମହାରାଷ୍ଟ୍ର ସାଇବର ସିକ୍ୟୁରିଟିର ଆଇଜି ଯଶସ୍ୱୀ ଯାଦବ ସୂଚନା ଦେଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ ବା ଫେସବୁକ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।